ଜନପ୍ରିୟ ନେତା ଥିଲେ ସିଏ। ତାଙ୍କ ଅଞ୍ଚଳ ନୁହେଁ, ଓଡ଼ିଶାରେ କୋଣ ଅନୁକୋଣରେ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ସବୁଠୁ ବଡ଼ କଥା ହେଲା, କୋଭିଡ ଯେତେବେଳେ ମହାମାରୀ ହେଲା ବେଳେ ତାଙ୍କର ଯୋଉ ଦକ୍ଷତାକୁ ଆହୁରି ସେ ପ୍ରତିପାଦିତ କରିପାରିଥିଲେ। ଆଉ ଜଣେ ଏମିତି ମଣିଷ ଥିଲେ, ସେ ସବୁବେଳେ ଆସେମ୍ବଲିରେ ସମସ୍ତଙ୍କ ସହିତ ବାର୍ତ୍ତାଳାପ କରନ୍ତି ଏବଂ ହସ ଖୁସିରେ ମଧ୍ୟ ସମୟ ବିତାନ୍ତି। ତାଙ୍କର ଯୌନ କୋଶ୍ଚିନ୍ ଆୱାର ଥାଏ ନଥାଏ, ଲବିରେ ବସିକି ସମସ୍ତେ ହସ ଖୁସି ବସିବା, ଚାହା ପିଇବା, ମଜା କଥା ହେବା, ଏସବୁର ଜିନିଷ ଆମେ ନିଶ୍ଚୟ ଏ ଶୂନ୍ୟସ୍ଥାନ ପୂରଣ ହେବା ବହୁ କଷ୍ଟକର ଆଉ ହେବା କଷ୍ଟ। ତେଣୁକରି ଆମେ ଏଭଳିଆ ଜଣେ ଅପୂରଣୀୟ ନେତାଙ୍କୁ ହରେଇ ଆମେମାନେ ସମସ୍ତେ ଦୁଃଖିତ ଏବଂ ଭଗବାନ ପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ ଯାହା ହେବ କରୁଣା। ତେଣୁକରି ପ୍ରଭୁ ଜଗନ୍ନାଥ ସେ ଯୋଉଠି ବି ଯାଇଛନ୍ତି, ଯୋଉଠି ରହିଛନ୍ତି, ସେମିତି ଆନନ୍ଦ ଖୁସି ଥାନ୍ତି, ତା ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତି। ଅନେକ ଅନେକ ମନ୍ତ୍ରୀ, ଅନେକ ନେତା ସବୁ ଯାଇଛନ୍ତି ଏବଂ ତାଙ୍କ ସହିତ ତାଙ୍କ ପରିବାର ଲୋକ ମଧ୍ୟ ଯାଇଛନ୍ତି ଏବଂ ଆମର ବହୁ ମନ୍ତ୍ରୀ ଯାଇଛନ୍ତି, ସାଙ୍ଗଠନିକ ସମ୍ପାଦକ ଯାଇଛନ୍ତି ଏବଂ ମନ୍ତ୍ରୀ ମହୋଦୟ ସବୁ କାଲିଠାରୁ ମଧ୍ୟ ଯାଇକି ସେଠି ଅଛନ୍ତି। ଆଜି ମଧ୍ୟ ସକାଳୁ ଗସ୍ତ କରିଛନ୍ତି। ଏବେ ମଧ୍ୟ ଅନେକ ମନ୍ତ୍ରୀ ମଧ୍ୟ ଯାଉଛନ୍ତି ଆଉ ସାଙ୍ଗରେ।